Everyone, welcome back to SR Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ରାଜନୀତି ବିଜ୍ଞାନ ରହିଛି ଇତିହାସର, ତ ତାର କିଛି MCQ discussion କରିବା, ଯାହାକି ରହିଛି ତୁମର SA 1 exam କିମ୍ବା SA 2, ଉଭୟ ପାଇଁ ତୁମର ଆବଶ୍ୟକ ରହିବ ଏଇ କ୍ୱେଶ୍ଚିନ୍ ଗୁଡ଼ିକ। ତ ଆମେ ଆଲୋଚନା କରିନେବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସବୁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କମେଣ୍ଟ କରିବା। ତ ଦେଖିବା ଆମର ଶେଷରେ କେତୋଟି ଆନ୍ସର୍ ଠିକ୍ ହେଉଛି। ଠିକ୍ ଅଛି, ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ଆମ ଦେଶରେ ପ୍ରତି କେତେ ବର୍ଷରେ ଥରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଥାଏ? କେତେ ବର୍ଷରେ? 3 ବର୍ଷ, 5 ବର୍ଷ, 4 ବର୍ଷ, 6 ବର୍ଷ। ତ କ'ଣ ହେବ ତାର ସଠିକ୍ ଉତ୍ତର? ତ ଦେଖ, ୟାର ସଠିକ୍ ଉତ୍ତର ହେଉଛି କ'ଣ? 5 ବର୍ଷରେ ଥରେ। ଠିକ୍ ଅଛି। 2 ନମ୍ବର, ଭାରତରେ କେତେ ପ୍ରକାର ନିର୍ବାଚନ ପ୍ରଚଳିତ ହୁଏ? 2 ପ୍ରକାର, 4 ପ୍ରକାର, 3 ପ୍ରକାର, 5 ପ୍ରକାର। କ'ଣ ହେବ ସଠିକ୍ ଉତ୍ତର ହେଉଛି କ'ଣ? 2 ପ୍ରକାରର। ଠିକ୍ ଅଛି। 3 ନମ୍ବର, ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଭାରତୀୟ ସମ୍ବିଧାନର କେତେ ଧାରାରେ ସ୍ପଷ୍ଟ ସୂଚନା ଦିଆଯାଇଛି? ତ ସାର୍ବଜନୀନ ଯଦି ସାବାଳକ ମତଦାନ ପ୍ରଥା ବିଷୟରେ ଭାରତର ସମ୍ବିଧାନର କେଉଁ ଧାରାରେ? ତ କେଉଁ ଧାରା? 324, 326, 332, 354। ତ କେଉଁ ଧାରା? ସଠିକ୍ ଉତ୍ତର ହେଉଛି କ'ଣ? 326। 4 ନମ୍ବର, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ତ ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? 3 ବର୍ଷରେ, 5 ବର୍ଷରେ, 7 ବର୍ଷରେ, 10 ବର୍ଷରେ। ତ ତାର ସଠିକ୍ ଉତ୍ତର କ'ଣ ହେବ? ହେଇଥାଏ 10 ବର୍ଷରେ। ଠିକ୍ ଅଛି। SR education ନାଇଁ, ଯେଉଁମାନେ ଅଛନ୍ତି ନୂଆ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବା ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ସମସ୍ତେ ଚ୍ୟାନେଲରେ ସାଙ୍ଗମାନଙ୍କୁ ସେୟାର କରିନେବା। ଦେଖ, 5 ନମ୍ବର, ରାଜ୍ୟ ବିଧାନ ପରିଷଦରେ କେତେ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କେତେ ସଦସ୍ୟ? 1/3, 2/3, 2/4, 3/4। ଏହାର ସଠିକ୍ ଉତ୍ତର ହେଉଛି କ'ଣ? 1/3। 1/3 ରାଜ୍ୟ ବିଧାନ ପରିଷଦର ସଦସ୍ୟ ବିଧାନସଭାର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। 6 ନମ୍ବର, ଜଣେ ଭାରତୀୟ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ? ଜଣେ ଭାରତୀୟ ଯିଏ ଭୋଟ ଦେବାର ଅଧିକାର କେତେବେଳେ ପାଇବ? ସମସ୍ତେ ଜାଣିଛ, ଏଇଟା 18 ବର୍ଷ। ଠିକ୍ ଅଛି। 7 ନମ୍ବର ଦେଖିବା କ'ଣ ରହିଛି। 7 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଏହା କିଏ କହିଥିଲେ? ଏଇ କଥାଟା କିଏ କହିଥିଲେ? ବି.ଆର୍. ଆମ୍ବେଦକର, ମହାତ୍ମା ଗାନ୍ଧୀ, ଆବ୍ରାହମ ଲିଙ୍କନ, ପଣ୍ଡିତ ଜବାହରଲାଲ ନେହେରୁ। କିଏ କହିଥିଲେ ଏଇ କଥା? ଏଇ କଥା କହିଥିଲେ ଆବ୍ରାହମ ଲିଙ୍କନ। ଠିକ୍ ଅଛି, ଆବ୍ରାହମ ଲିଙ୍କନ କହିଥିଲେ। 8 ନମ୍ବର, ସମ୍ବିଧାନର କେତେ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି? ସମ୍ବିଧାନର କେତେ ଧାରାରେ ରହିଛି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା? 35, 330, 332, 360। ତ କେଉଁଟା ହେବ ସଠିକ୍ ଉତ୍ତର ହେଉଛି କ'ଣ? 330 ଧାରାରେ। ଠିକ୍ ଅଛି। 9 ନମ୍ବର, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଲୋକସଭା କେତେ ସଦସ୍ୟ ନିର୍ବାଚିତ ହେଇକି ଯାଆନ୍ତି? ଆମର ଏଇଟା ରାଜ୍ୟସଭାରେ ହେଲା 245 ନା 47, କ'ଣ ରହିଛି? 147। ଲୋକସଭା 543। ଠିକ୍ ଅଛି, ଅପସନ୍ ଘ। ତ ଦେଖିବା ଏବେ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବରରେ କ'ଣ ରହିଲା? ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚ କେତେ ଟଙ୍କା ଧାର୍ଯ୍ୟ କରାଯାଇଥାଏ? ଲୋକସଭାରେ ଯେଉଁ ରହିଲେ ସଦସ୍ୟ ପ୍ରାର୍ଥୀ, ସେଇମାନଙ୍କ କେତେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ବୋଲି ଅଛି? 25 ଲକ୍ଷ। ଠିକ୍ ଅଛି। ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? ଏଇଟା ଆମେ କହୁଥିଲେ, କେତେ କହୁଥିଲେ? ଏବେ 147।
12 ନମ୍ବର, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି? କେତେ ଜଣ ପର୍ଯ୍ୟବେକ୍ଷକ? ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଦେଖ, ଯେହେତୁ ଆଗକୁ ଇଲେକ୍ସନ୍ ଆସୁଛି, ତ ଏକ୍ଜାମ୍ ସମୟରେ ଏଇଥିରୁ ହିଁ ମେଜରିଟି କ୍ୱେଶ୍ଚିନ୍ ଆସିବ ଇଲେକ୍ସନ୍ ରିଲେଟେଡ୍। ଠିକ୍ ଅଛି। କ'ଣ ରହିବ? କେବେ କେତେ ଜଣଙ୍କୁ ଦେଇଥାନ୍ତି ନିଯୁକ୍ତି ନାଇଁ? ପ୍ରତି ନିର୍ବାଚନ ମଣ୍ଡଳୀର କେତେ ସଦସ୍ୟ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଥାନ୍ତି? ତ 12 ନମ୍ବରର ସଠିକ ଉତ୍ତର ହେଉଛି କ'ଣ? 12 ନମ୍ବରର ସଠିକ ଉତ୍ତର ହେଇଥିବ କେତେ ଜଣ? 2 ଜଣ ନା 3 ଜଣ ନା 5 ଜଣ ନା 7 ଜଣ? କେତେ ଜଣଙ୍କୁ ଦେଇଥାନ୍ତି? 3 ଜଣଙ୍କୁ। ଠିକ ଅଛି। ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ କରିନିଅ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିନେବା, କାରଣ ତୁମମାନଙ୍କର ଭଲ ପାଇବା ଦ୍ୱାରା ଏସ୍ଆର୍ ଏଜୁକେସନ୍ ବହୁତ ଜଲ୍ଦି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି। ଠିକ୍ ଅଛି। ଏଇଭଳି ଭଲ ପାଇବା ତୁମର ଥାଉ, ସହଯୋଗ ସମସ୍ତଙ୍କର ଏଇଭଳି ସହଯୋଗ ମଧ୍ୟ ଏସ୍ଆର୍ ଏଜୁକେସନ୍ ପାଇଁ ସେଇଭଳି ଥାଉ ଏବଂ ତୁମ ସହିତ ଅନ୍ୟମାନଙ୍କୁ ମଧ୍ୟ ଏସ୍ଆର୍ ଏଜୁକେସନ୍ ପରିବାରରେ ଯୋଡ଼। 13 ନମ୍ବର, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? ସେ କହିଲା, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ କେତେ ବର୍ଷ ହେଇଥିଲେ ହେବ? କେତେ ବର୍ଷ? 25 ବର୍ଷ। ଅତି କମରେ ତୁମକୁ 25 ବର୍ଷ ନ ହେଇଥିଲେ ତୁମେ ଇଲେକ୍ସନ ଲଢ଼ିପାରିବନି। ଠିକ୍ ଅଛି, 25 ବର୍ଷ। 14 ନମ୍ବର, ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିବ? ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର କେତେ ସମର୍ଥନ ନ ମିଳିଲେ, ଯେତେ ଟୋଟାଲ ଅଛି ଭୋଟ ତାଥିରୁ କେତେ ଭୋଟ ନ ମିଳିଲେ ସିଏ, ଯଦି ଯେତିକି ଭୋଟ ହେଇଛି, ଧର ଗୋଟେ ପଞ୍ଚାୟତରେ 500 ଭୋଟ ହେଲା, ସେଥିରୁ କେତେ ପରସେଣ୍ଟ ନ ମିଳିଲେ ସେ ତାଙ୍କର ଅମାନତ ହରାଇବେ? ତ ଏଇଟା ସେଇଭଳି କ୍ୱେଶ୍ଚିନ୍। କ'ଣ ଅଛି? କେତେ ପରସେଣ୍ଟ? 1/6। ତ ମାନେ 6 ଭାଗରୁ ଭାଗେ। ଯଦି ଟୋଟାଲ 600 ଭୋଟ ହେଇଛି, 6 ଭାଗ କଲେ 100। ଯଦି ଅତି କମରେ ଯିଏ 100 ନ ପାଇଲା, ସେ କ'ଣ ହେବ? ତାର ନିଜର ଅମାନତ ହରେଇବ, 1/6। ଠିକ୍ ଅଛି। 15 ନମ୍ବର, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ତ ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ? 48, 45, 24, 36। କେତେ? 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ 2 ଦିନ ପୂର୍ବରୁ ସମସ୍ତ ପ୍ରଚାରକୁ ବନ୍ଦ କରିଦିଆଯାଇଥାଏ। 16 ନମ୍ବର କ'ଣ ରହିଲା? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ଯିଏ ମୁଖ୍ୟ ନିର୍ବାଚନ ଆୟୁକ୍ତ, ତାଙ୍କୁ କିଏ ନିଯୁକ୍ତି କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ଲୋକସଭା ବାଚସ୍ପତି ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? କିଏ ଇଏ କରନ୍ତି? ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଠିକ୍ ଅଛି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। 17 ନମ୍ବର, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ? ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ, 10 ବର୍ଷ, 3 ବର୍ଷ, 6 ବର୍ଷ। ସଠିକ ଉତ୍ତର କ'ଣ? 6 ବର୍ଷ। ଠିକ ଅଛି। 18 ନମ୍ବର, ଠିକ ଉତ୍ତର ଟିକେ ବାଛ। ନାଇଁ ତ ପଢ଼ିକି ଦେଖିଲ କ'ଣ ଅଛି, କୋଉଟା ଠିକ ଅଛି? ଲୋକସଭାର ନିର୍ବାଚିତ ସାଂସଦକୁ ପାଣି ପିଇଦେବା। ନାଇଁ, କ'ଣ କହିଲା? ଲୋକସଭାରେ ନିର୍ବାଚିତ ସାଂସଦକୁ ବାଦ ଦେଲେ ରାଷ୍ଟ୍ରପତି ଜଣକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର ମଧ୍ୟରୁ ସାଂସଦ ଭାବେ ଲୋକସଭାକୁ ମନୋନୀତ କରିଥାନ୍ତି।
ସେକେଣ୍ଡରେ ଦେଲା କ'ଣ? ସ୍ୱାୟତ୍ତ ଶାସନ ନିର୍ବାଚନରେ ମତଦାନ ବ୍ୟବସ୍ଥା ବାଲାଟ ପେପର ମାଧ୍ୟମରେ ହୋଇଥାଏ। ଏଇଟା ଦେଖ, ପ୍ରଥମରୁ ଦଉ ଦଉ ଜଣା ପଡ଼ିଲାଣି ବାଲାଟ ପେପରରେ ହେଇଥାଏ। ଇଏ ଠିକ୍ ଅଛି, ଦେଖିନେବା ଆଉ କେଉଁଟା ଠିକ୍ ଅଛି କି। ଗ୍ରାମ ପଞ୍ଚାୟତର ସରପଞ୍ଚ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ନୁହଁ, ପ୍ରତ୍ୟକ୍ଷ ଭାବରେ ଆମେ ଭୋଟ ଦେଇକି ବାଛୁଛେ, ତେଣୁ ଇଏ ମଧ୍ୟ ଭୁଲ। ନିର୍ବାଚନ ପ୍ରଚାର ପାଇଁ 20 ଦିନ ସମୟ ଥାଏ, ଇଏ ମଧ୍ୟ ଭୁଲ। ତ ଠିକ୍ ହେଉଛି କେଉଁଟା? ଅପସନ୍ ଖ। ଠିକ୍ ଅଛି। 19 ନମ୍ବର, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କାର୍ଯ୍ୟାଳୟ କେଉଁଠି? ରାଜଧାନୀରେ ଥିବ। କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ତ କ'ଣ ହବ? ଭୁବନେଶ୍ୱର। ସଠିକ ଉତ୍ତର ହେଉଛି କ'ଣ? ଭୁବନେଶ୍ୱର। ତ ଏବେ ଯିବା 20 ନମ୍ବର ଦେଖିବା। ନାଇଁ, 20 ନମ୍ବରରେ କ'ଣ ଦେଲା? ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକାଳର ସମୟସୀମା ସର୍ବାଧିକ କେତେ? ମାନେ ରାଜ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ, ଅର୍ଥାତ୍ କେତେ ବର୍ଷ? 60, 65, 55, 62। ତ ସଠିକ ଉତ୍ତର କ'ଣ? ସଠିକ ଉତ୍ତର ହେଉଛି 62 ବର୍ଷ। ଠିକ ଅଛି। 21 ନମ୍ବର, 21 ନମ୍ବର ଦେଲା, ରାଜ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି କରନ୍ତି? ସେ ଦେଲା କେନ୍ଦ୍ର ନିର୍ବାଚନ ଆୟୁକ୍ତ ହେଲେ ରାଷ୍ଟ୍ରପତି, ଏଠି କିଏ ଦେବେ? ରାଜ୍ୟପାଳ। ଆଉ କିଛି ଦେଖିବା ଦରକାର ନାହିଁ। ତ କିଏ? ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତ କରନ୍ତି। ଠିକ ଅଛି। ନେକ୍ସଟ ଦେଖ, 22 ନମ୍ବର, ନିର୍ବାଚନ ସମ୍ବନ୍ଧୀୟ ବିବାଦର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଯେଉଁ ନିର୍ବାଚନରେ କିଛି ବିବାଦ ହେଲା, ତାର ଚୂଡ଼ାନ୍ତ ନିଷ୍ପତ୍ତି କିଏ ନେବେ? ରାଜ୍ୟପାଳ, ନିର୍ବାଚନ ଆୟୁକ୍ତ, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି। ତ କିଏ ନିଅନ୍ତି? ନିର୍ବାଚନ ଆୟୁକ୍ତ। ଠିକ ଅଛି। ନିର୍ବାଚନ ଆୟୁକ୍ତ କ'ଣ କରନ୍ତି? ଆର ନିଷ୍ପତ୍ତି ନିଅନ୍ତି। ଠିକ ରହିଲା। 23 ନମ୍ବର, ଭାରତର ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ବୈଶିଷ୍ଟ୍ୟର ପରିସରଭୁକ୍ତ ନୁହେଁ? ଭାରତର ନିର୍ବାଚନରେ ନିମ୍ନୋକ୍ତ କେଉଁଟା? ପ୍ରତିଦ୍ୱନ୍ଦିତା ପାଇଁ ରାଜନୈତିକ ଦଳ ସଂଖ୍ୟା ବୃଦ୍ଧି, ଇଏ ତ ହେଇଥାଏ ଭାରତରେ। ପ୍ରତିଦ୍ୱନ୍ଦିତା ସଂଖ୍ୟାର ଅସ୍ୱାଭାବିକ ବୃଦ୍ଧି, ଇଏ ମଧ୍ୟ ହୁଏ ନିର୍ବାଚନର। ସରକାରଙ୍କ ନିର୍ବାଚନ ବ୍ୟୟ ହ୍ରାସ, ଏଇଟା କେବେ ହୁଏନି। ସରକାରଙ୍କ ନିର୍ବାଚନ ବ୍ୟୟ ହ୍ରାସ କେବେ କରନ୍ତିନି। ନିର୍ବାଚନ ଅପରାଧୀକରଣ ବୃଦ୍ଧି ହୁଏ, ତ ଏଇଟା ହେଇଥାଏ। ଏଇ ଗୋଟିକ ଅପସନ୍ ଗ ହବ ସଠିକ ଉତ୍ତର। 24 ନମ୍ବର, ଠିକ ଉତ୍ତରଟି ବାଛି ଲେଖ। ଭାରତର ଲୋକସଭାର ସଦସ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଲୋକସଭାର ସବୁ କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ପ୍ରତ୍ୟକ୍ଷ ନୁହେଁ। ଏଇଟା ହେଉଛି ଭୁଲ ନା। ଲୋକ ଯେତେ ବିଧାନସଭା ସବୁ ହୁଅନ୍ତି ଯେମିତି ପ୍ରତ୍ୟକ୍ଷ, ଲୋକସଭାରେ ମଧ୍ୟ ପ୍ରତ୍ୟକ୍ଷ ରହିଥାନ୍ତି। ତ ଏଇଟା ଆମର ପଚାରିଛି ଠିକ, ଇଏ ହବ ଠିକ ହେଇଯିବ। ସାଙ୍ଗେ ସାଙ୍ଗେ କନଫ୍ୟୁଜନ ହେଇଯାଉଛି ନାଇଁ? ସେଇଭଳି ପଢ଼ିଥିବା ଯେମିତି ପୁରା କ୍ଲିଅର ହେଇଥିବ। ସେ କହିଲା କ'ଣ? ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ, ଯେଉଁମାନେ MP ରହିଲେ, ତୁମର MP ମାନେ କ'ଣ? ତୁମେ ଭୋଟ ଦେଉଛେ, ଆମେ ଡାଇରେକ୍ଟ ଦେଇକି ବାଛୁଛେ, ତ ଏମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏଇଟା ହେଉଛି ଠିକ୍। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ, ରାଷ୍ଟ୍ରପତିଙ୍କୁ ଆମେ ଡାଇରେକ୍ଟ ଭୋଟ ଦେଉଛେ କି? ଦଉନେ। ତ ଇଏ ପରୋକ୍ଷ ନୁହେଁ, ପରୋକ୍ଷ ପ୍ରତ୍ୟକ୍ଷରେ ହୁଅନ୍ତି ନାହିଁ। ଠିକ୍ ଅଛି। ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ, ଇଏ ମଧ୍ୟ ପରୋକ୍ଷ, ଏଇଟା ପରୋକ୍ଷ ନୁହେଁ, ଆମେ ପ୍ରତ୍ୟକ୍ଷରେ ଭୋଟ ଦେଉଛେ, ଇଏ ବି ଭୁଲ ଅଛି। ରାଜ୍ୟସଭାର ସଦସ୍ୟମାନେ ପ୍ରତ୍ୟକ୍ଷ, ରାଜ୍ୟସଭାର ସଦସ୍ୟ ହେଲେ ପରୋକ୍ଷ। ଠିକ୍ ଅଛି। ତ ଅପସନ୍ କ। 25 ନମ୍ବର, 25 ନମ୍ବର ଦେଲା, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାରେ ମନୋନୀତ ସଭାକୁ ମନୋନୀତ କରିଥାନ୍ତି? କେଉଁ ସମ୍ପ୍ରଦାୟର? ଏଟା ହେଉଛି ଆଙ୍ଗ୍ଲୋ ଭାରତୀୟ। ଠିକ୍ ଅଛି, ଅପସନ୍ ଖ। 26 ନମ୍ବର, ନିମ୍ନଲିଖିତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର କରାଯାଏ ନାହିଁ? ଦଳୀୟ ସଂକେତ କେଉଁଠି ବ୍ୟବହାର କରାଯାଏନି? ଦେଖ, ଜିଲ୍ଲା ପରିଷଦ ହେଲେ ଦଳୀୟ ସଂକେତ, ଲୋକସଭା ସାଂସଦ ହେଲେ MP, ବିଧାନସଭା MLA, ଏମାନେ ସମସ୍ତେ ଦଳୀୟ ଶାସନ, ଦଳୀୟ ଯେଉଁ ସଂକେତ ବ୍ୟବହାର କରନ୍ତି। ମାତ୍ର ସରପଞ୍ଚ ନିର୍ବାଚନରେ କୌଣସି ଦଳ ନାହିଁ। ସରପଞ୍ଚ ବିଜେପି, ବିଜେଡ଼ି, କଂଗ୍ରେସ କୌଣସି ଦଳରୁ ତାଙ୍କର ଆସିବନି ସଂକେତ। ଠିକ୍ ଅଛି। 27 ନମ୍ବର, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ କେଉଁଟା? କ'ଣ ଯେତେବେଳେ ମତଦାନ ତାଲିକାରେ ସଂଶୋଧନ, ଇଏ ତ ସୁସ୍ଥର ବିରୋଧୀ ନୁହେଁ। ମତଦାନ ପରିଚୟପତ୍ର ଯାଞ୍ଚ ସୁସ୍ଥର ବିରୋଧୀ ନୁହେଁ। ନିର୍ବାଚନ ପ୍ରକ୍ରିୟା ହିଂସାତ୍ମକ କାର୍ଯ୍ୟ, ଏଇଟା ହେଉଛି କ'ଣ? ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ। ଠିକ୍ ଅଛି। ଖ, 28 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାକୁ କେତେ ଜଣ ସାଂସଦ ଅଛନ୍ତି? ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି ସେଠାରେ ଲୋକସଭାର କେତେ ଜଣ ସଦସ୍ୟ, କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ତ ଏଗୁଡ଼ିକ କ'ଣ ତୁମେ ବହିରେ ଯାହା ଅଛି ସେୟା ହିଁ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ ଭାଗ ହେଇଯାଇଛି, ସାଂସଦ ସେଠୁ ମଧ୍ୟ ଯାଇଛନ୍ତି, ତୁମେ ସେ ଆଡ଼କୁ ହିସାବ କରିବ, କିନ୍ତୁ ସେମିତି ନାହିଁ। ବହିରେ ଯାହା ଅଛି ସେ ଅନୁସାରେ ଦେଖିଲେ ଆମେ କେତେ ପାଇବା? ଅପସନ୍ ଖ, 20ଟି, 20 ଜଣ। ଠିକ୍ ଅଛି। 29 ନମ୍ବର, ଠିକ୍ ଉତ୍ତରଟି ବାଛ। କ'ଣ ଦେଇଛି? ଲୋକସଭାର ସାଂସଦମାନେ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି, ଏଇଟା ଭୁଲ। ପରୋକ୍ଷ ନିର୍ବାଚନରେ ନିର୍ବାଚନ ଖର୍ଚ୍ଚ ଅଧିକ ହୋଇଥାଏ। ପରୋକ୍ଷରେ କ'ଣ ହୁଏ? ଅଧିକ ଖର୍ଚ୍ଚ ହୁଏ ନାହିଁ। ତ ଠିକ୍ କେଉଁଟା? ଲୋକସଭା ଓ ରାଜ୍ୟସଭା ଉଭୟ ଗୃହର ସଦସ୍ୟ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି, ଏଇଟା ହେଉଛି ଠିକ୍। ଏମାନେ ତ ରାଷ୍ଟ୍ରପତିଙ୍କୁ ଭୋଟ ଦେଇକି ବାଛିଥାନ୍ତି, ଯେଉଁଟାକି ଆମର ପ୍ରତ୍ୟକ୍ଷ ନିର୍ବାଚନ ହେଇଗଲା। ପ୍ରତ୍ୟକ୍ଷ ସେମାନଙ୍କ ପାଇଁ, ମାତ୍ର ଆମମାନଙ୍କ ପାଇଁ କ'ଣ ପରୋକ୍ଷ। ଆମେ ପରୋକ୍ଷରେ ରାଷ୍ଟ୍ରପତିଙ୍କୁ ନିର୍ବାଚିତ ହେଲେ, ଯେଉଁ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ, ବିଧାନସଭାର ସଦସ୍ୟମାନେ, ସେମାନେ ତାଙ୍କୁ ବାଛିଥାନ୍ତି। ତ ଆମ ପାଇଁ କ'ଣ ପରୋକ୍ଷ ନିର୍ବାଚନ। ଠିକ୍ ଅଛି। ତ ଏଇଟା ଠିକ୍ ଅଛି। ଘଟା ଦେଖିବା। ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟାକୁ ଲୋକମାନଙ୍କ ରାଜନୈତିକ ଚିନ୍ତାରେ ଉଜ୍ଜୀବିତ କରା, ଏଇଟା ଭୁଲ। ତ ଅପସନ୍ ଖ ହେଉଛି, ଗ ହେଉଛି ଠିକ୍। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ 30, ନିମ୍ନୋକ୍ତ କେଉଁଟି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ? ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହିଁ କ'ଣ? ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ବା ସରକାରୀ କର୍ମଚାରୀ ବ୍ୟବହୃତ କରିବା, ଇଏ ଉଲ୍ଲଂଘନ କରୁଛି। କୌଣସି ପୂଜା ସ୍ଥଳ ବା ଦେବୀ ପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିବା, ଇଏ ମଧ୍ୟ ଉଲ୍ଲଂଘନ କରୁଛି। କିନ୍ତୁ ନିର୍ବାଚନର ତାରିଖ ଘୋଷଣା ପରେ ଏକ ମନ୍ତ୍ରୀ ସହ ନିର୍ବାଚନ ତାରିଖ ଘୋଷଣା ପରେ ଜଣେ ମନ୍ତ୍ରୀ ଏକ ସେତୁର ଶିଳାନ୍ୟାସ କରିବା, ଇଏ ମଧ୍ୟ ଉଲ୍ଲଂଘନ କରୁଛି ଆଚରଣ ବିଧି। ଦୂରଦର୍ଶନରେ ନିର୍ବାଚନ ପ୍ରଚାର ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ନିଜର ମତାମତ ରଖିବାକୁ 10 ମିନିଟ୍ ସମୟ ପ୍ରଦାନ କରିବା, ତ ଇଏ କ'ଣ ଉଲ୍ଲଂଘନ କରୁନି ଆଚରଣ ବିଧି। ତ ଏଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି। ତ ବର୍ତ୍ତମାନ ଆଜି ଆମର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ସାରି ଦେଇଛେ, ଭାରତରେ ଗଣତନ୍ତ୍ର। ତ ପର ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ କୋଶ୍ଚିନ୍ ଗୁଡ଼ିକ ଅଭ୍ୟାସ କରି ନେଇପାରିବେ। ଠିକ୍ ଅଛି। ସମସ୍ତଙ୍କ ପାଇଁ ଲାଭଦାୟକ। ଧନ୍ୟବାଦ।